ଦୁଇଟି ପର୍ଯ୍ୟାୟରେ ହେବ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ଆସନ୍ତା ବର୍ଷଠାରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ଫେବୃଆରୀ ଓ ମେ ମାସରେ ଦୁଇଥର ପରୀକ୍ଷା କରାଯିବ। ଫେବୃଆରୀ ମାସରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ବାଧ୍ୟତାମୂଳକ, ଦ୍ୱିତୀୟ ପର୍ଯ୍ୟାୟ ମେ ମାସରେ ପରୀକ୍ଷା ଇଚ୍ଛାଧୀନ ରହିବ। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେଉଥିଲେ ମଧ୍ୟ ଇଣ୍ଟରନାଲ ଆସେସମେଣ୍ଟ ଥରେ ହିଁ ହେବ। ନୂଆ ଜାତୀୟ ଶିକ୍ଷାନୀତିରେ ଦୁଇଥର ଦଶମ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତାବ ରହିଥିଲା, ତାହାକୁ ସିବିଏସ୍ଇ ବୋର୍ଡ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ଦୁଇଟି ପର୍ଯ୍ୟାୟରେ ବୋର୍ଡ ପରୀକ୍ଷା ହେବ। ଇଏ ବଡ଼ ନିଷ୍ପତ୍ତି ସିବିଏସ୍ଇ ପକ୍ଷରୁ। ଆସନ୍ତା ବର୍ଷଠାରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ଫେବୃଆରୀରେ ଏବଂ ମେ ମାସରେ ଦୁଇଥର ପରୀକ୍ଷା ହେବ। ଫେବୃଆରୀ ମାସରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ବାଧ୍ୟତାମୂଳକ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେ ମାସ ପରୀକ୍ଷା ଇଚ୍ଛାଧୀନ ରହିବ। ସୁଜାତା ମହାପାତ୍ର, କଳିଙ୍ଗ ଟିଭିର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସୁଜାତା, ବର୍ଷକୁ ଦୁଇଥର ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ହେବ। 2026 ଅର୍ଥାତ୍ ଆସନ୍ତା ବର୍ଷଠାରୁ ଏହା ଲାଗୁ ହେବ ଏବଂ ଇଏ ସିବିଏସ୍ଇ ବୋର୍ଡର ବଡ଼ ନିଷ୍ପତ୍ତି। ସୁଜାତା।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବେ ପୂର୍ବରୁ ନ୍ୟୁ ଏଜୁକେସନ ପଲିସି ଅନୁସାରେ ନିଷ୍ପତ୍ତି ହୋଇଥିଲା ଯେ ବର୍ଷକୁ ଦୁଇଥର ସିବିଏସ୍ଇର ବୋର୍ଡ ପରୀକ୍ଷା କରାଯିବ ଦଶମ ଶ୍ରେଣୀର, ତା ଉପରେ ଆଜି ସିବିଏସ୍ଇ ମୋହର ମାରିଛି ଏବଂ 2026 ମସିହା ଶିକ୍ଷାବର୍ଷର ଏହା ଲାଗୁ କରାଯିବ। 2026ରୁ ବର୍ଷକୁ ଦୁଇଥର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସିବିଏସ୍ଇ ବୋର୍ଡ ପରୀକ୍ଷା ଦେବେ। ପୂର୍ବରୁ ଯେଉଁଭଳି ଭାବରେ ଜେଇ ପରୀକ୍ଷାରେ ଜେଇ 1 ଏବଂ ଜେଇ 2 ପରୀକ୍ଷା ଦେଉଥିଲେ, ଠିକ୍ ସେଇ ଢାଞ୍ଚାରେ ହିଁ ଚଳିତ ଏଜୁକେସନ ପଲିସି ଅନୁସାରେ ସିବିଏସ୍ଇ ଯେଉଁ ବଡ଼ ନିଷ୍ପତ୍ତି ନେଇଛି, 2026 ମସିହାରୁ ବର୍ଷକୁ ଦୁଇଥର ଦଶମ ବୋର୍ଡ ପରୀକ୍ଷା ଦେବେ ଏବଂ ଯେଉଁ ଦୁଇଥର ପରୀକ୍ଷା ହେବ, ଦୁଇଟି ଫେବୃଆରୀ ମାସରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ଥିବା ବେଳେ ମେ ମାସରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବାକୁ ରହିବ ଏବଂ ଛାତ୍ରଛାତ୍ରୀମାନେ ଫେବୃଆରୀ ମାସରେ ପରୀକ୍ଷା ହେବାକୁ ଥିବା ଯେଉଁ ରହିବ ଯେଉଁ କାର୍ଯ୍ୟ, ସେ ଅନୁସାରେ ସେମାନେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେବାକୁ ବାଧ୍ୟ ହେବେ ଏବଂ ଜୁନ୍ ମାସରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାର ଫଳାଫଳ ଯେଉଁ ଘୋଷଣା କରିବାକୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସିବିଏସ୍ଇ ତା ଉପରେ କାୟମ ରହିଛି। ଯେହେତୁ ନୂଆ ଜାତୀୟ ଶିକ୍ଷାନୀତିକୁ ଲାଗୁ କରାଯାଇଛି, ସେ ଅନୁସାରେ ଦୁଇଥର ବର୍ଷକୁ ଦୁଇଥର ଦଶମ ବୋର୍ଡ ପରୀକ୍ଷା ହେବା ପାଇଁ ପୂର୍ବରୁ ପ୍ରସ୍ତାବ ରହିଥିଲା, ତା ଉପରେ ଆଜି ଅନୁମୋଦନ ଲଗେଇଛି ସିବିଏସ୍ଇ।
ନିହାତି ଭାବରେ, ଏବଂ ଯେମିତି ଆପଣ କହିଲେ ସୁଜାତା ଯେ ଏପ୍ରିଲରେ ଯେଉଁ ପରୀକ୍ଷା କରାଯିବ ତାହା ବାଧ୍ୟତାମୂଳକ, ଫେବୃଆରୀରେ ଯେଉଁ ପରୀକ୍ଷା କରାଯିବ, ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଯାହା ଫେବୃଆରୀରେ ହେବ ତାହା ବାଧ୍ୟତାମୂଳକ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପରୀକ୍ଷା ମେରେ ହେବ ତାହା ଇଚ୍ଛାଧୀନ ରହିବ ଏବଂ ଇଏ ଦୁଇଟି ପରୀକ୍ଷା ଯେଉଁମାନେ ଚାହିଁବେ କେବଳ ସେଇ ଛାତ୍ରଛାତ୍ରୀ ହିଁ ଦେଇପାରିବେ। ସୁଜାତା।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ସେଇଭଳି ଜେଇରେ ଆମେ ଦେଖିଥିଲେ ଯେ ପ୍ରଥମ ଜେଇ 1ରେ ଯେତେବେଳେ କୌଣସି ପିଲା ପରୀକ୍ଷା ଦିଅନ୍ତି ଏବଂ ନିଜେ ଭାବନ୍ତି ଯେ ଖରାପ ହୋଇଛି ମୋର ପରୀକ୍ଷାଟା, ମୁଁ ଜେଇ 2 ଦେବାକୁ ଚାହୁଁଛି, ତ ସେମାନେ ଜେଇ 2 ପରୀକ୍ଷା ମଧ୍ୟ ଦେଇପାରିଥାନ୍ତି। ଠିକ୍ ସେଇଭଳି ଢାଞ୍ଚାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଫେବୃଆରୀ ମାସ ଯେଉଁ ପରୀକ୍ଷାଟି ହେବ ସିବିଏସ୍ଇର ଦଶମ ଶ୍ରେଣୀର, ସେଇ ପରୀକ୍ଷା ସମସ୍ତେ ଦେବେ ଏବଂ ମେ ମାସରେ ଯେଉଁ ପରୀକ୍ଷା ହେବ, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ, ସେଇଟା ଇଚ୍ଛା ଯେଉଁମାନେ ଚାହିଁବେ, ଯେଉଁ ଛାତ୍ରଛାତ୍ରୀ ଆଉ ଥରେ ପରୀକ୍ଷା ଦେବାକୁ, ସେମାନେ ଦେଇପାରିବେ। କିନ୍ତୁ ଦୁଇଟି ଯାକର ପରୀକ୍ଷା ଫଳ ଫେବୃଆରୀ ମାସର ଏବଂ ତା ସହିତ ମେ ମାସରେ ଦୁଇଟି ଯାକ ପର୍ଯ୍ୟାୟରେ ଯେଉଁ ପରୀକ୍ଷା ଫଳ ଜୁନ୍ ମାସରେ ପରିପ୍ରକାଶ ପାଇବ, ପରୀକ୍ଷା ଫଳ ଘୋଷଣା ହେବ ଏବଂ ଛାତ୍ରଛାତ୍ରୀମାନେ 2026 ଶିକ୍ଷାବର୍ଷ ଠାରୁ ଏହି ନୀତିକୁ ଯେହେତୁ ସିବିଏସ୍ଇ ଲାଗୁ କରୁଛି, ସେଇ
ସିବିଏସ୍ଇ ବୋର୍ଡ ଏଇ ଯେମିତି ଆପଣ କହିଲେ ଏହାକୁ ଲାଗୁ କରିଛି ଏବଂ ଆସନ୍ତା ବର୍ଷଠାରୁ ଏହାକୁ ଲାଗୁ ହେବ। ବର୍ଷକୁ ଦୁଇଥର ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।